ମୁକ୍ତିକାନ୍ତଙ୍କ ଅଦ୍ଭୁତ ପ୍ରତିବାଦ। ହାତରେ ଡିଜେଲ ବୋତଲ, ଚଢ଼ିଛନ୍ତି ହୋର୍ଡ଼ିଂ ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଦାବିରେ ଆତ୍ମହତ୍ୟା ଧମକ। ବିକାଶ ଦ୍ବାହିରେ ସମସ୍ତଙ୍କୁ ଟେନ୍ସନ। ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ ଚଢ଼ିଛନ୍ତି ରାଜଧାନୀର ଏକ ବିରାଟ ହୋର୍ଡ଼ିଂ ଉପରେ। ହାତରେ ଡିଜେଲ ବୋତଲ, ଆଉ ସେହି ଉଚ୍ଚରୁ ସେ ଦଉଛନ୍ତି ଆତ୍ମହତ୍ୟାର ଧମକ। କାହିଁକି ତାଙ୍କର ଏ ଧମକ? କ'ଣ ପାଇଁ ଏପରି କରୁଛନ୍ତି ମୁକ୍ତିକାନ୍ତ? ଦାବି ପୂରଣ ନ ହେବାରୁ ଏମିତି ପ୍ରତିବାଦ। ମୁକ୍ତିକାନ୍ତ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ, କିନ୍ତୁ 7 ଦିନ ହେଲା ହୋଇପାରିନଥିଲା ପୂରଣ। ରାଉରକେଲାର ବିକାଶ ଦାବିରେ ଚାଲି ଚାଲି ଇସ୍ପାତ ନଗରୀରୁ ଭୁବନେଶ୍ୱର ଆସିଥିଲେ ମୁକ୍ତିକାନ୍ତ, କିନ୍ତୁ ଶିଶୁ ଭବନ ଛକରେ ତାଙ୍କୁ ଅଟକାଇଥିଲା ପୋଲିସ। 7 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଦାବିରେ ଅଡ଼ି ବସିଥିଲେ ମୁକ୍ତିକାନ୍ତ। ଦାବି ପୂରଣ ହେଲାନି। ବୁଧବାର ସକାଳେ ଶିଶୁ ଭବନ ଛକରେ ଏକ ବିରାଟ ହୋର୍ଡ଼ିଂ ଉପରେ ଚଢ଼ିଗଲେ ମୁକ୍ତିକାନ୍ତ, ରଖିଲେ ତାଙ୍କ ଦାବି। ଆଉ ଏପଟେ ଅଘଟଣ ଆଶଙ୍କାରେ ପୋଲିସ, ଆଉ ଘଟଣାସ୍ଥଳରେ ରୁଣ୍ଡ ହୋଇଗଲେ ଲୋକେ। ମୋ କଥା ଶୁଣିଲେନି, ଆଉ କାହିଁକି ଜୀବନ ରଖିବି, ଏମିତି କହି ପ୍ରତିବାଦ କରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ହୋର୍ଡ଼ିଂ ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଦେଇଥିଲେ ଧମକ। ରାଉରକେଲାରେ ବିଭିନ୍ନ ପ୍ରକଳ୍ପ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଥିଲେ ବୋଲି କହିଥିଲେ। ତାଙ୍କୁ ସୁଯୋଗ ମିଳିଲାନି, ସେ ଲାଗି ସେ କୁଆଡ଼େ ଏମିତି ପଦକ୍ଷେପ ନେଲେ। ସେପଟେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ପୋଲିସ ଓ ଅଗ୍ନିଶମ ବାହିନୀ। ବହୁ କସରତ ପରେ ତାଙ୍କୁ କରାଯାଇଛି ଉଦ୍ଧାର। ହେଲେ ମୁକ୍ତିକାନ୍ତ ତାଙ୍କ ଜିଦିରେ ଅଟଳ। ଦାବି ପୂରଣ ନ ହେବା ଯାଏଁ ସେ ନିଜ ଆନ୍ଦୋଳନ ଜାରି ରଖିବେ। ଏହା ଏବେ ନୁହେଁ, 2013 ମସିହାରେ କୋଏଲ ନଦୀରେ ବ୍ୟାରେଜ, ରାଉରକେଲା ରିଙ୍ଗ ରୋଡ, ରାଉରକେଲା ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲରେ ପରିଣତ କରିବା, ନୂଆଗାଁ ଓ ବିଶ୍ରାଠାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରଙ୍କ ପ୍ରତିଶ୍ରୁତି ପୂରଣ ଦାବି କରିଥିଲେ ସେ। 2018 ମସିହାରେ ମଧ୍ୟ ମୁକ୍ତିକାନ୍ତ 1500 କିଲୋମିଟର ପଦଯାତ୍ରାରେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରଖିଥିଲେ ରାଉରକେଲା ବିକାଶର ଦାବି। ସେହିବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସାକ୍ଷାତ କରି ଦାବି ଜଣାଇଥିଲେ। 4 ବର୍ଷ ବିତିଯିବା ସତ୍ତ୍ୱେ ସରକାର ରାଉରକେଲା ସହର ପାଇଁ ଘୋଷଣା କରିଥିବା ସବୁ ପ୍ରକଳ୍ପଗୁଡ଼ିକ ସରକାର ଆରମ୍ଭ କରିନାହାନ୍ତି। ଏଣୁ ମୁକ୍ତିକାନ୍ତ ପୁଣି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଅଡ଼ି ବସିଛନ୍ତି। କିନ୍ତୁ ତାଙ୍କର ଏପରି ପ୍ରତିବାଦ ଡ୍ରାମାକୁ ନେଇ ଶିଶୁ ଭବନ ଛକରେ ଟ୍ରାଫିକ୍ ଜାମ୍, ପୋଲିସ ଟେନ୍ସନ। ବିକାଶ ଦାବି ଯଥାର୍ଥ, କିନ୍ତୁ ତାହାର ପ୍ରତିବାଦରେ ଏଭଳି ଆନ୍ଦୋଳନକୁ ନାପସନ୍ଦ କରିଛନ୍ତି ଅନେକ। Bureau report, Pramay news 7.com।